ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 1K subscribe ବା 100 ସବସ୍କ୍ରାଇବ୍ ଯଦି କମ୍ପ୍ଲିଟ୍ ହେଇଛି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କଷ୍ଟମ୍ URL change କରିପାରିବେ ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ 30 ଦିନରୁ ଅଧିକା ପୁରୁଣା ହେବା ଦରକାର। ଦେନ୍ ଦେଇକରି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କଷ୍ଟମ୍ URL change କରିପାରିବେ। କେମିତି ଚେଞ୍ଜ କରିବେ, ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଜଣାଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରି କ୍ରୋମ୍ରେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଡେସ୍କଟପ୍ ମୋଡ଼୍ରେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ତ ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଟେ ଆଇକନ୍ ଚିହ୍ନ, ସେ ଆଇକନ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖା ହେଇଛି ଦେଖିପାରୁଥିବେ ଚ୍ୟାନେଲ୍ କଷ୍ଟମାଇଜ୍। ଏଠି ଯେଉଁ ଲେଖା ହେଇଛି ବେସିକ୍ ଇନଫୋ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ ଚ୍ୟାନେଲ୍ URL, channel URL ଲେଖା ହେଇଛି। ଯଦି ଆପଣଙ୍କର ଚ୍ୟାନେଲ୍ ନାଁ ୟୁନିକ୍ ହେଇଥିବ, ତାହେଲେ ୱାନ୍ କ୍ଲିକ୍ରେ ଆପଣଙ୍କ URL ବନିଯିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Set custom URL your channel"। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ତାପରେ ଆପଣ ୟା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୋର କଷ୍ଟମ୍ URL ଗୋଟେ କ୍ଲିକ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର କେମିତି URL ready ହେଇକରି ଆସିଗଲା। ଯେମିତି ମୋର କଷ୍ଟମ୍ URL ଆସିଯାଇଛି www.youtube.com/techmytech, ସେମିତି ଆପଣଙ୍କର ବି ଏଭଳିଆ ୱାନ୍ କ୍ଲିକ୍ରେ ଆପଣଙ୍କର URL ଏଭଳିଆ ବନେଇକରି ଆସିଯିବ। ତାପରେ ଆପଣ ଦେଖନ୍ତୁ, ଉପରେ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ପବ୍ଲିକ୍ ଲେଖା ହେଇଛି, ଆପଣ ସେ ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କନଫର୍ମ କଷ୍ଟମ୍ URL। ତ ମୋର ଦେଖନ୍ତୁ, www.youtube.com/techmytech, ମୋର URL already ready ହେଇଯାଇଛି। ତ ଏଠି ଲେଖିଛି କନଫର୍ମ ଲେଖିଛି, ଆପଣ ସେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୋର ଅଲରେଡ଼ି କଷ୍ଟମ୍ URL ready ହେଇଯାଇଛି। ତ ଆପଣ ଚାହିଁଲେ ବି ଆପଣଙ୍କ କଷ୍ଟମ୍ URL ଏଇଭଳିଆ ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.